ଫାଇନାଲି ରୋଷେଇ ଆମର ଶେଷ ସବୁ। କୋବି ଡାଲମା ଦେଖନ୍ତୁ, ତାପରେ ତଳେ ଭାତ ଅଛି। ଆଉ ଏବେ ଗାଧେଇବା, ଗାଧେଇକିରି ଆସିକିରି କ'ଣ ଟିକେ ନାସ୍ତା କରିକିରି ତାପରେ ଡ୍ୟୁଟି ବାହାରିବା। କର୍ମ ହିଁ ଜୀବନ। ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ 6ଟା ବାଜିଛି ଆଉ ଏବେ ମୁଁ ଡ୍ୟୁଟିରେ ଆସିଲି। ଆଉ ବାସନ ଫାସନ ମଜାମଜି ସାରି ସବୁ କାମ ସବୁ ସାରିଲା ପରେ ଆଉ ଫ୍ରି ହେଲି ଏବେ। ସକାଳୁ ପୁରା କାମ କାମ କାମ, କମ୍ପାନୀ ତ ଗଲେ କାମ କରିବାକୁ ପଡ଼େ। ତ ଆଜି ଗୋଟେ କଥା କହିବାର ଅଛି ଆପଣମାନଙ୍କୁ। ଲବ ଭାଇ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲେ ଆଜି ସକାଳୁ। ସେଥିରେ ଡେଲି ଲାଇଫ୍ ଷ୍ଟୋରିର ଯେଉଁ ଭାଇ ଅଛନ୍ତି, ତାଙ୍କ ନାଁ ବି ନେଇଥିଲେ, ଭଲ କାମ କରୁଛନ୍ତି, ଭଲ ଯେଉଁ କେକ୍ କାଟିଲେ, ଗରିବ ଲୋକମାନଙ୍କୁ ଖାଇବାକୁ ଦେଲେ, ସିଏ ବି ନାଁ ନେଇଛନ୍ତି ଆଉ କହିଛନ୍ତି ଭଲ କାମ କରୁଛନ୍ତି, ଏମିତି ଆଗକୁ ଭଲ କାମ ମଧ୍ୟ କରନ୍ତୁ। ମୁଁ ବି ସେ ଭିଡ଼ିଓ ଦେଖି ବହୁତ ମୋତେ ବି ଖୁସି ଲାଗିଲା ସେ ଭିଡ଼ିଓ ଦେଖିକିରି। ତ ଆମେମାନେ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା ଆଉ ସମସ୍ତଙ୍କ ଭିଡ଼ିଓ ଦେଖିବା। କିଏ ବି ଭାବୁଛନ୍ତି ଆମେ ସିଏ ଆମ ଭିଡ଼ିଓ ଦେଖୁନି, ଆମେ କାହିଁ ତାଙ୍କ ଭିଡ଼ିଓ ଦେଖିବା, କ'ଣ ପାଇଁ ଦେଖିବା? ନାଇଁ, ଭିଡ଼ିଓ ନିହାତି ଦେଖିବା ଦରକାର। ଭିଡ଼ିଓ ଦେଖିଲେ ଆମର ୱାଚ୍ ଟାଇମ୍ ବଢ଼ିବ। ସବସ୍କ୍ରାଇବ୍ ବେଶୀ ଇମ୍ପୋର୍ଟାଣ୍ଟ ନୁହଁ, ସବସ୍କ୍ରାଇବ୍ ତ ସର୍ଟ ପକାଇଲେ ସବସ୍କ୍ରାଇବ୍ ହେଇଯିବ। ତ ଆମେ ପ୍ରଥମେ ୱାଚ୍ ଟାଇମ୍ ବଢ଼ାଇବା ପାଇଁ ସମସ୍ତଙ୍କ ଭିଡ଼ିଓ ଦେଖିବା, ସିଏ ଆମ ଭିଡ଼ିଓ ଦେଖିବେ, ଆମେ ତାଙ୍କ ଭିଡ଼ିଓ ଦେଖିବା। ତ ସମସ୍ତେ ସମସ୍ତଙ୍କୁ ସପୋର୍ଟ ନିହାତି କରିବା। ଆଉ ଆମର ସାର୍ ଯେଉଁ ଗ୍ରୁପ୍ କରିଛନ୍ତି, ସେ ଗ୍ରୁପ୍ରେ ସମସ୍ତେ ଅଛନ୍ତି, ତ ସମସ୍ତେ ସମସ୍ତଙ୍କୁ ସପୋର୍ଟ କଲେ ଆଗକୁ ନିଶ୍ଚୟ ବଢ଼ିବା। ବର୍ତ୍ତମାନ 6ଟା ବାଜିଗଲାଣି। ଦେଖନ୍ତୁ କେତେ ଦିନ ଅଛି। ଓଡ଼ିଶାରେ ଦିନ ହେଇଯାଏ କି ରାତି ଥାଏ, ସେଇଟା ନିଶ୍ଚୟ କମେଣ୍ଟ କରନ୍ତୁ। ଦେଖନ୍ତୁ ମୋ ସାଇଡ଼୍ରେ କେତେ ଜଙ୍ଗଲ, ଖାଲି ଜଙ୍ଗଲ ଜଙ୍ଗଲ। ୟା ଭିତରକୁ ଗଲେ ମାନେ ମିନିମମ୍ 40-50 କିଲୋମିଟର ଆ ଭିତରେ ଜଙ୍ଗଲ। ଆମେ ଭିତରକୁ ବେଶୀ ବି ଯାଉନୁ, କାରଣ ବହୁତ ବାଘ ଭାଲୁ ବି ବହୁତ ଜନ୍ତୁ ଜନ୍ତା ଅଛନ୍ତି। ଆମେ ଯେହେତୁ ବାହାରୁ ଆଇଛୁ, ବେଶୀ ଯିବା ବି ଭଲ ନୁହଁ। ସେମାନେ ବି ୱାର୍ଣ୍ଣିଂ ଲଗା ହେଇଥାଏ, ବେଶୀ ଦୂରକୁ ଯିବା କଥା ନୁହେଁ, ଏଠି ଲଗେଇଛନ୍ତି। ଦେଖନ୍ତୁ ଭିଉ, ଦେଖନ୍ତୁ କେମିତିକା ଭିଉ। ଏଠି ଫଟୋ ଉଠାଇବା ପାଇଁ ବହୁତ ମଜା ଲାଗେ, ବର୍ଷା ଦିନେ ବହୁତ ମଜା ଲାଗେ ଫଟୋ ଉଠାଇବା ପାଇଁ। ବେଶୀ କରି ଭଲ ଲାଗିଥିଲା ଲକଡାଉନ୍ ଟାଇମ୍ରେ, ଯେତେବେଳେ ଲକଡାଉନ୍ ଟାଇମ୍ରେ କମ୍ପାନୀ ମାନେ ସବୁ ବନ୍ଦ ହେଇଗଲା। ଦେଖିବେ ମାନେ ସବୁ ବିହାରୀ ବଙ୍ଗାଳୀ ଯେତିକି ସବୁ ଥିଲେ, ସବୁ କିଏ ଗଛ ଉପରେ କିଏ ତଳେ, ଏମିତି ସବୁ ମାଙ୍କଡ଼ ଭଳିଆ ସବୁ ବଇଥିବେ ଆ ଭିତରେ। ମାନେ ସେଇଟା ଲକଡାଉନ୍ ଟାଇମ୍ରେ ବହୁତ ଏନ୍ଜୟ କରିଛୁ ଆଉ ପୋଲିସ ମାଡ଼ ବି ଖାଇଛୁ। ବାହାର 2 ମାସ ପୁରା ଲକଡାଉନ୍ ହେଇଗଲା। ଏଇ ଜଙ୍ଗଲଟା ବହୁତ ଭିତରକୁ ଜଙ୍ଗଲଟା, ଆଉ ଭଲ। ଦେଖନ୍ତୁ କେମିତି ଭିଉଟା, ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ କେମିତିକା ଭିଉ ରହିଛି। ଏବେ ବର୍ଷା ଜଷ୍ଟ ହେଉଥିଲା, ଛାଡ଼ିଗଲାଣି, କାରଣ ବର୍ଷା ଏବେ ନାହିଁ ଆଉ। ତାପରେ କେତେବେଳେ ବର୍ଷା ହେଉଛି, କେତେବେଳେ ଖରା ହେଉଛି, କିଛି ଜାଣି ହେଉନି। ଏମିତି ଆଉ ଗୋଟେ ମାସ ବି ବର୍ଷା ରହିବ। ଭାବୁଥିଲି ଯିବି ବୋଲି ବିଚ୍ ଟିକେ ଯିବି ବୋଲି, ବୁଲି ଆସିବି। ତାପରେ ସାଙ୍ଗମାନେ କହିଲେ ନାଇଁ ଯାଅନି, ଭିତରକୁ ଛାଡ଼ୁନାହାନ୍ତି, କିଛି ଲାଭ ନାହିଁ, ତ ବର୍ଷା ଛାଡ଼ିଯାଉ ତାପରେ ସବୁ ଯିବୁ, ବିଚ୍ ଫିଚ୍ ବୁଲାବୁଲି କରିବୁ। ଭିଡ଼ିଓ ଟିକେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରନ୍ତୁ। ଆଉ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଟିକେ ସପୋର୍ଟ କରନ୍ତୁ। ଯେମିତି ଦେଖିତେ ଜାଣିଥିବେ, ମୋର ଗୋଟେ ଚ୍ୟାନେଲ୍ ଡିଲିଟ୍ ହେଇଗଲା ପରେ ଏଇଟା ସେକେଣ୍ଡ ଚ୍ୟାନେଲ୍। ଗୋଟେ ଚ୍ୟାନେଲ୍ ଡିଲିଟ୍ ହେଲା ପରେ ସେକେଣ୍ଡ ଚ୍ୟାନେଲ୍ ଖୋଲିଲା ପରେ କେତେ କଷ୍ଟ ଲାଗେ ଉଠିବା ପାଇଁ, ସେଇଟା ଯାହାର ଚ୍ୟାନେଲ୍ ମାନେ ଯିଏ ଆଗକୁ ବଢ଼ିଥିବ ସିଏ ଜାଣିଥିବ। କାରଣ ମୋର 800 900 ସବସ୍କ୍ରାଇବ୍ ଥିଲା ସେତେବେଳେ, ସେଇଟା ଡିଲିଟ୍ ହେଇଗଲା ପରେ ମାନେ ଦେଢ଼ ବର୍ଷ ଲାଗିଥିଲା 900 ସବସ୍କ୍ରାଇବ୍ ଆଉ 1200 1500 ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ। ତ ବହୁତ ମନ ବି ଖରାପ ହେଲା ସେଦିନ। ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ ଆଉ ଟିକେ ଭଲ ପାଇବା ଦିଅନ୍ତୁ। ଏମିତି ଆଗକୁ ବହୁତ ଭିଡ଼ିଓ ଆଣିବି ଆପଣମାନଙ୍କ ପାଖକୁ। ଗୋଆର ବହୁତ ଟପିକ୍ ଅଛି, ଗୋଆର ବହୁତ ଜାଗା ବି ବୁଲିବାର ଅଛି, ତ ଟିକେ ସପୋର୍ଟ କରନ୍ତୁ। ଆଉ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।